ପୁଣି ବିବାଦରେ ପ୍ରଯୋଜକ ଟୁଟୁ ନାୟକ। ଜଣେ କାର୍ଯ୍ୟରତ ମହିଳା ସାମ୍ବାଦିକାଙ୍କୁ ସଞ୍ଜୟ ନାୟକ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ଏନେଇ ଖାରବେଳନଗର ଥାନାରେ ଅଭିଯୋଗ କରିଛନ୍ତି ସାମ୍ବାଦିକା। ମହିଳା ସାମ୍ବାଦିକା ଅଭିଯୋଗ କରିଛନ୍ତି ଯେ ଏକ ଖବର ସଂଗ୍ରହ ପାଇଁ ସେ ଯାଇଥିବା ବେଳେ ପ୍ରଯୋଜକ ଟୁଟୁ ନାୟକ ହଠାତ୍ ତାଙ୍କ ଗାଲକୁ ଶକ୍ତ ଚାପୁଡ଼ା ମାରିଥିଲେ। ପ୍ରଯୋଜକ ଟୁଟୁଙ୍କର ଏପରି ବ୍ୟବହାର ତାଙ୍କ ମର୍ଯ୍ୟାଦା ହାନି କରିଥିବା ଅଭିଯୋଗ କରିଛନ୍ତି ମହିଳା ସାମ୍ବାଦିକା। ଏହାସହ ପ୍ରଯୋଜକଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ସାମ୍ବାଦିକା।
ମୁଁ ସେତିକି ତାଙ୍କ ସହିତ ମେଣ୍ଟେନ୍ କରେ ଆଉ ତାଙ୍କୁ ବହୁତ ରେସପେକ୍ଟ ବି କରେ। ଆଜି ଯାଏ ଭାଇ ଡାକେ ଆଉ ତାଙ୍କୁ ପ୍ରଣାମ ବି କରେ। କେବେ ବି ତାଙ୍କ ସହିତ ମୁଁ ମିସବିହେଭ୍ କରିନାହିଁ କିମ୍ବା ତାଙ୍କର ମୋର କୌଣସି ପ୍ରକାର ଯୁକ୍ତି ବି ହେଇନାହିଁ କେତେବେଳେ। ତ ମୁଁ ବୁଝି ବି ପାରୁନି, ଯଦି ବି ଆପଣ ବାଡ଼େଇଲେ ମୋତେ କାରଣ ଜଣାପଡ଼ୁନି। ସେଇଟା ହିଁ ମୋତେ ସବୁଠୁ ବେଶୀ ବାଧୁଛି ଆଉ ମୋତେ ସବୁଠୁ ଖରାପ ଲାଗିଲା, ମୋର ଅନ୍ୟ ଜୁନିୟର ସାମ୍ବାଦିକଙ୍କ ସାମ୍ନାରେ ସେ ଯେତେବେଳେ ମୋତେ ପଛପଟୁ ବାଡ଼େଇଲେ, ସେମାନେ କହିଲେ, "ଦିଦି, ତମ ପରିକା ମାନେ ଷ୍ଟ୍ରଙ୍ଗ ଝିଅ କେମିତି ତାଙ୍କୁ ଅପୋଜ କଲେନି?" ଆରେ, ମୁଁ ସେଟା ବୁଝିଥିଲେ ଅପୋଜ କରିଥାନ୍ତି। କେଉଁ ଲୋକଟି ମୋତେ ଆସି ବାଡ଼ଉଛି, କ'ଣ କରୁଛି, ସେଇଟା ମୁଁ ବୁଝିନି କି ସିଏ ମୋତେ ଆସି ବାଡ଼େଇଲେ।